କାନ୍ଦୁଛି ପ୍ରେମର ପକ୍ଷୀ। ଛଳନା ହାଟରେ ବନ୍ଧା ସେ ପଡ଼ିଛି, ସୁଖର ଠିକଣା ହଜେଇ ଦେଇଛି, ଭରିଛି ଦୁଃଖ ପାହାଡ଼। ଝଡ଼ ଝଡ଼ ଝଡ଼, ଜନ୍ମ ରାତିର ଝଡ଼, ଜନ୍ମ ରାତିର ଝଡ଼, ଜନ୍ମ ରାତିର ଝଡ଼।
ଦେଖିଲୁ ତ ମା, ବାପାର ଇଚ୍ଛା ବିରୁଦ୍ଧରେ ଯୋଉ ଝିଅ ବାହା ହୁଏ, ତା ଅବସ୍ଥା ଟିକେ ଏଇଆ ହୁଏ। ଠକିଗଲୁ ମା, ତୁ ସାଂଘାତିକ ଭାବେ ଠକିଗଲୁ। ତୁ ଯାହାକୁ ବାହା ହେଇଛୁ, ସେଇଟା ଗୋଟେ ନଷ୍ଟ ଚରିତ୍ର। ତା ବିଷୟ ତୁ ତ ନିଜ ଆଖି ଦେଖିଲୁ। ନିଜ ଆଖି ଦେଖି ସାରିବା ପରେ ଏ ମା, ସିଏ ଯାହାକୁ ବାହା ହେଇଥିଲା, ସେ କଣ ଇଆଡ଼କୁ ଆସିଲାନି?
ଏଇଟା ସାଗର ଦାସ ଘର ନା?
ହଁ।
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବୁ? ମୁଁ ପଚାରୁଛି, ତୁ ସାଗର ଦାସର କଣ ହବୁ?
ମୁଁ ତାଙ୍କ ସ୍ତ୍ରୀ।
ଏଇ! ଏଇ, ତୁ ଯଦି ସାଗର ଦାସର ସ୍ତ୍ରୀ, ତାହେଲେ ମୁଁ କିଏ?
ତମେ କିଏ ମୁଁ କେମିତି ଜାଣିବି? ସାଗରଙ୍କ ସୁନ୍ଦର ରୂପ ମତେ ପାଗଳି କରିଦେଇଛି। ଏ ଦୁନିଆରେ ମୁଁ ଏତେ ପୁରୁଷ ଦେଖିଛି, ହେଲେ ତାଙ୍କଠାରୁ ସୁନ୍ଦର କେହି ବି ନାହାନ୍ତି। ଆଉ ସେଇଥିପାଇଁ ତାଙ୍କୁ ପଠେଇ ମୁଁ ବାହା ହେଇ ପଡ଼ିଛି।
ଏଇ, ତାକୁ ବାହା ହେବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଥିଲୁ ସେ ବାହା ହେଇଛି କି ନାହିଁ? କେବେ ବୁଝିବାକୁ ଚେଷ୍ଟା କରିଥିଲୁ ଘରେ ତାର ସ୍ତ୍ରୀ ଅଛି କି ନାହିଁ?
ମୁଁ କାହିଁକି ଜାଣିବି? ମୁଁ କାହିଁକି ବୁଝିବି? ସିଏ ତ
ଏ ମା! କଣ ମାରିଦେବୁ ନା କଣ?
ହଁ, ମରିଯାଉ ସେଇଟା, ମରିଯାଉ। ଯିଏ ମୋ ସିନ୍ଦୁର ପରକୁ ଭାଗ ବାଣ୍ଟି ଦେଇଛି, ଯିଏ ମୋ ଅଧିକାରକୁ ଛଡ଼େଇ।